ବୃଦ୍ଧି ପାଉଛି ମହାମାରୀ କରୋନାର ସଂକ୍ରମଣ, ବଢ଼ି ଚାଲିଛି ଗରିବ ଅସହାୟ ଲୋକମାନଙ୍କ କଷ୍ଟ। ମହାମାରୀ କରୋନା ପ୍ରଭାବରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଦିନ ମଜୁରିଆ ଓ ଖଟିଖିଆ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। କରୋନା ସଂକ୍ରମଣ ପରିସ୍ଥିତି ଓ ତାଲାବନ୍ଦ କଟକଣା ପରି କଠିନ ସମୟରେ ଅସହାୟ ଲୋକମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ ଆରମ୍ଭ କରିଛି ସାମାଜିକ ସଂଗଠନ ସ୍ମାଇଲ ଓଡିଶା ଆସୋସିଏସନ। ନିଜେ ହସଖୁସିରେ ରହି ଅନ୍ୟ ମୁହଁରେ ହସ ଫୁଟାଇବାର ପ୍ରୟାସ ଆରମ୍ଭ କରିଛନ୍ତି କଟକ ସହରରେ। କ୍ୟାମ୍ପେନ୍ର ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଭିକ୍ଷାବୃତ୍ତି କରୁଥିବା କିଛି ଲୋକ ଓ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କଟକ ସହରର ଆରାଧ୍ୟା ଦେବୀ ମା ଚଣ୍ଡୀଙ୍କ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ କଟକ ଚାନ୍ଦିନୀ ଚୌକ ସ୍ଥିତ ଜଗନ୍ନାଥ ମନ୍ଦିର, ଦରଘା ବଜାର କଦମ ରସୁଲ, ବକ୍ସି ବଜାର ଅମରେଶ୍ୱର ମନ୍ଦିର, ମାତାମଠ, ବଡ଼ ମେଡିକାଲ, କଲେଜ ଛକ ଅଞ୍ଚଳ ଅତିକ୍ରମ କରି କଟକ ଷ୍ଟେସନରେ ଶେଷ ହୋଇଥିଲା। ଅନୁଷ୍ଠାନର ସଦସ୍ୟମାନେ ପାଖାପାଖି 500ରୁ ଅଧିକ ଲୋକଙ୍କୁ 600 ପ୍ୟାକେଟ୍ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ସଦସ୍ୟମାନେ ନିଜେ ଆନନ୍ଦିତ ଥିବାବେଳେ ଅନ୍ୟ ମୁହଁରେ ଟିକେ ହସ ଫୁଟାଇବାର ପ୍ରୟାସ କରିଛନ୍ତି। କରୋନା ମହାମାରୀର ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.